ତିନୋଟି ଯାକ ରାଜନୈତିକ ଦଳର ନିଜସ୍ୱ ଭୋଟ ବ୍ୟାଙ୍କ ସେଇଠି ଅଛି। 20,000 ଲେଖେ ଭୋଟ ଏଇଠି ସମସ୍ତଙ୍କର ଅଛି, ସେଥିରେ କୌଣସି ଦ୍ୱିମତ ନାହିଁ। ଆପଣ ଯଦି ଗତ ଚାରି ପାଞ୍ଚଟି ଇଲେକ୍ସନ ଦେଖିବେ, ସବୁ ଏ ତିନୋଟି ପ୍ରମୁଖ ଦଳର ନିଜସ୍ୱ ଭୋଟ ଅଛି। ଭୋଟ ପ୍ରୋବ୍ଲେମ ଏବେ ହେଇଛି ଯେ ଯେହେତୁ ବାଇ ଇଲେକ୍ସନ ହେଉଛି, ଉପନିର୍ବାଚନ ହେଉଛି, ଓଡ଼ିଶାବାସୀ, ଓଡ଼ିଶାର ସମସ୍ତ ରାଜନୈତିକ ନେତୃତ୍ୱ, ସରକାର ସମସ୍ତଙ୍କର ଆଖି ସେଇଠି। ତେଣୁ ଏଇଠି ଗୋଟେ ସମ୍ମାନର ପ୍ରଶ୍ନ ହେଇଛି ତିନି ରାଜନୈତିକ ଦଳକୁ। ସେଇଠି ଯେଉଁ ତିନି ଚାରିଟି ମେଜର ଇସ୍ୟୁ ଅଛି ଦେଖନ୍ତୁ, ଗୋଟେ ହେଉଛି ଜଳସେଚନ, ଗୋଟେ ବଡ଼ ସମସ୍ୟା। ଆପଣ ନୂଆପଡ଼ାରୁ ଖରିଆର ରୋଡ଼ରୁ ଖରିଆରରୁ ଖରିଆର ରୋଡ଼ ପର୍ଯ୍ୟନ୍ତ ଯିବେ, ବାଁ ପଟେ ଯେତିକି ଜାଗା ପାଣି ଆସୁଛି, ଡାହାଣ ପଟେ ସେତିକି ପାଣି ଯାଇପାରୁନାହିଁ। ଜଳସେଚନ ଲେଫ୍ଟରୁ ରାଇଟ୍ ଯିବା ପାଇଁ କୌଣସି ସୁବିଧା ନାହିଁ। ଆଉ ଆପଣ ପ୍ରତି ଗାଁରେ ଦେଖିବେ ଲୋକ ବାହାରେ। ସେଇଠୁ ମାତ୍ର 150 କିଲୋମିଟର ଦୂରରେ ହେଉଛି ରାୟପୁର ସହର, ଛତିଶଗଡ଼। ସେଇଟା ପ୍ରତି ଘର ଲୋକ ଯାଇକରି ରାୟପୁରରେ କାମ କରୁଛନ୍ତି। ଇଭେନ୍ ଆପଣ ଦେଖିବେ ସେଇଟା ବର୍ଷ ବର୍ଷ ଧରିକି ରହିସାରିଲେଣି। ଆଉ କିଛି ଲୋକ ଯିବା ଆସିବା ସିଜନାଲ, ଆଉ କିଛି ଲୋକ ଖରିଆର ପଟର ସିଏ ଯାଆନ୍ତି ହାଇଦ୍ରାବାଦ ଯାହା। ତୃତୀୟ କଥା ହେଉଛି ଲୋକଙ୍କୁ ବର୍ତ୍ତମାନ ଜଙ୍ଗଲ ଉପରେ ଅଧିକାଂଶ ଲୋକ ନିର୍ଭର କରନ୍ତି, ଯେଉଁମାନେ ଆଦିବାସୀ ସମୁଦାୟର ଲୋକ। ସିଏ ଜଙ୍ଗଲଜାତ ଦ୍ରବ୍ୟ, ଜଙ୍ଗଲ ଅଧିକାର ଆଇନରେ ତାଙ୍କର କାହାକୁ ପଟ୍ଟା ମିଳିଛି, କାହାକୁ ପଟ୍ଟା ମିଳିନି, ଏସବୁ ନେଇକରି ଦ୍ୱନ୍ଦ୍ୱ ରହିଛି। ତେଣୁ ସେଇଠି ଯେଉଁ ତିନି ଚାରିଟି ମୁଖ୍ୟ ସମସ୍ୟା ରହିଛି, ତାକୁ ଆଡ୍ରେସ୍ କରିବା ପାଇଁ ଗତ 30-40 ବର୍ଷ ଭିତରେ ସରକାରମାନେ ଯେତିକି ଉଦ୍ୟମ କରିଛନ୍ତି, ଆହୁରି ଅଧିକ କରିବାର ଆବଶ୍ୟକତା ଥିଲା। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି ଲୋକ ଗୋଟେ ପଟେ ଦଳ ବି ଦେଖୁଛନ୍ତି, ପ୍ରାର୍ଥୀ ବି ଦେଖୁଛନ୍ତି। କେବଳ ଦଳ ହିସାବରେ କିଏ ଭୋଟ ଦେବେନି କି ପ୍ରାର୍ଥୀ ହିସାବରେ ଦେବେନି। ଆପଣ ପ୍ରାର୍ଥୀ କେତେ କମ୍ପେୟାର କଲେ ବି ଦଳ ହିସାବରେ ବି ଲୋକ ଡିଭାଇଡେଡ୍ ସେଇଠି। ତେଣୁ ବର୍ତ୍ତମାନ ଡିସାଇଡିଂ ଫ୍ୟାକ୍ଟର ହେବ ଯେଉଁ 65,000 ଭୋଟ କଂଗ୍ରେସ ସପକ୍ଷରେ ଅଛି, ସେ ଭୋଟ ଯଦି କଂଗ୍ରେସକୁ ଯିବ, କଂଗ୍ରେସ ପ୍ରାର୍ଥୀ ଜିତିବେ। ସେଇ ଭୋଟ ଯଦି ଭାଗ ହେଲା ଏପଟେ, ସେଇ ଭୋଟ ହିଁ ଡିସାଇଡ୍ କରିବ
ଭୋଟଟି କାହା ପଟକୁ ଯାଉଛି, ତାହା ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ବିଜେପି କି ବିଜେଡି ଜିତିବ।